ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ କୈଳାସ ମାନେ ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍ ସ୍ୱାଗତ। ମାନେ ପୁଣି ଥରେ ଚାଲି ଆସିଛି ମୁଁ ଗୋଟେ ନ୍ୟୁ ବ୍ଲଗ୍ ସହିତ। ତ ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ସବୁ ହେଉଛି। ବର୍ତ୍ତମାନ ମାନେ କାହ୍ନା ଆଉ ମୁଁ ଦୁଇ ଜଣ ଯାଉଛୁ ଗୁନଗୁନଲା ସ୍କୁଲ ଫିସ୍ ଭରିବା ପାଇଁ। ଯେହେତୁ ଗାଁରୁ ଆସିଲା ପରେ ତା'ର ବାକି ରହିଛି ଡ୍ୟୁ, ତ ଭରା ହେଇନଥିଲା। ଯେହେତୁ ଏକ୍ଜାମ୍ ଆଇଲାଣି, ତ ଏକ୍ଜାମ୍ କାର୍ଡ଼ ଦେବେନି ଡ୍ୟୁ ନ ଭରିଲେ, ଫିସ୍ ନ ଭରିଲେ। ତ ସେଥିପାଇଁ ତାର ଫିସ୍ ବର୍ତ୍ତମାନ ଭରିବା ପାଇଁ ମୁଁ ଯାଉଛି। ଯେହେତୁ ଗୁନଗୁନ ବାପାଙ୍କର ମାନେ ତାଙ୍କର ଡେ ଡ୍ୟୁଟି ପଳେଇଯାଇଛି, ତ ସିଏ ତ ଯାଇପାରିବେନି। ତ ସେଥିପାଇଁ ସେ କହିଲେ କି ତୁମେ ଚାଲୁଛ, ଏଥର ଭରିଦେବ। ସେ ସବୁବେଳେ ଚାହାନ୍ତି ଭରିବା ପାଇଁ ଛୁଟି ଦିନମାନଙ୍କରେ। ଯେହେତୁ ଏଥର ପୁରା ମାନେ ଏକ୍ଜାମ୍ ପାଖାପାଖି ପହଞ୍ଚାଇଲାଣି, ଆଉ ମୁଁ ଯେହେତୁ ଗାଁରୁ ଆସିଛୁ, ସମସ୍ତଙ୍କ ଦେହ ଖରାପ। ଆପଣମାନେ ମୋ ଆବାଜରୁ ଜାଣିପାରୁଥିବେ, ମୋର ବି ଦେହ ମାନେ ପୁରା ତଣ୍ଟି ଫଣ୍ଟି ପୁରା ଘା ହେଇକି ପାଟି ଫାଟି ସବୁ ଘା ହେଇଥିଲା। ପୁରା ଖାଇବା ହିଁ 2 ଦିନ ମୁଁ ଖାଇପାରିନଥିଲି। ତ ମେଡ଼ିସିନ ଖାଇଲା ପରେ ଟିକେ ଛାଡ଼ିଛି, ତଥାପି ପୁରା ଛାଡ଼ି ନାହିଁ। ମାନେ ଆମ ସମସ୍ତଙ୍କର ଏଥର କ'ଣ ହେଇଛି କେଜାଣି, ଗାଁରୁ ଆସିଲା ପରଠୁ ପୁରା ମା, ଛୁଆ, ବାପ ସମସ୍ତେ ଆମେ ମାନେ କାହାରି ମାନେ ଛାଡ଼ୁନାହିଁ। ମେଡ଼ିସିନ ଖାଇ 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 ଯେତେ ମେଡ଼ିସିନ ଖାଇଲା ବେଳକୁ ବି ଛାଡ଼ୁନାହିଁ। ତ ଥଣ୍ଡା ଆଉ ଜ୍ୱର ଆଇଲା ପାଖ ନାଇଟ୍ ଡ୍ୟୁଟି ଥିଲା ତାଙ୍କର, ଭରା ହେଇଥିଲାନି। ଏଣେ ମାନେ ଦେହ ଖରାପକୁ ଏଣେ ଗାଁରୁ ଆସିଲା ହେଲା, ତ ପ୍ରୋବ୍ଲେମ୍ ଟିକେ ରହିଥିଲା, ତ ସେଥିପାଇଁ ଭରା ହେଇପାରୁଥିଲାନି। ଯେହେତୁ ଡେ ଡ୍ୟୁଟି ପଡ଼ିছে, ସେ ଯାଇପାରିବେନି। ସେଥିପାଇଁ ମୁଁ ଚାଲିଲି ଏବେ ଫିସ୍ ଭରିବା ପାଇଁ। ତ ଫିସ୍ ଭରିଲା ପରେ ଆସିକି ଦେଖିବା କ'ଣ ହେଉଛି। ଆଜି ଯେହେତୁ ଟିଫିନ୍ ନେଇନାହାନ୍ତି କେହି, ତ ରୋଷେଇ କରତେ ବି ପଡ଼ିବ। ତ ଜଲ୍ଦି ଜଲ୍ଦି ଯାଇକି ମୁଁ ଫିସ୍ ଭରି ଦେଇକି ଆସିଛି, ତାପରେ ମୁଁ ରୋଷେଇ କରିବି। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଦେଖି ସାରିଲା ପରେ ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରି। ତ ମୁଁ ଚାଲିଲି ଫିସ୍ ଭରିବା ପାଇଁ। ତ ଫିସ୍ ଭରି ଆସିଲା ପରେ ପୁଣି ରୋଷେଇବାସ ହେବ। ବାବା, ତ ଦେଖନ୍ତୁ, ଆମେ ବର୍ତ୍ତମାନ ମାନେ ଗୁନଗୁନଲା ସ୍କୁଲ ଫିସ୍ ଭରିକି ଆସିସାରିଲୁଣି। ଏଇଟା ତାଙ୍କର ଦେଲେ କାର୍ଡ଼, ଏକ୍ଜାମ୍ କାର୍ଡ଼। ମାନେ ଏଇଟା କ୍ଲିଅର୍ ହେଇଗଲା ତାଙ୍କର ଫିସ୍, ତ ଏକ୍ଜାମ୍ ଏବେ ସେ ଦେଇପାରିବେ। ତ ଏଠାରେ ପ୍ରିନ୍ସିପାଲ୍ ସାଇନ୍ ମାରିକି ଦେଇଛନ୍ତି। ଦେଖନ୍ତୁ, ଆମେ ବାହାରିକି ଆସିସାରିଲୁଣି। ତାଙ୍କ ସ୍କୁଲ ଗେଟ୍ଟା ଦେଖନ୍ତୁ ଏମିତି, ଆଉ ଭିତରେ ତ ଆପଣମାନେ ଦେଖିଥିବେ। ତ ସାଙ୍ଗମାନେ, ଆମେ ଏବେ ସ୍କୁଲରୁ ଆସି ରୁମ୍ରେ ପହଞ୍ଚିସାରିଛୁ। ଆଉ ଏଠି କାହ୍ନା ବାବା ଦେଖନ୍ତୁ, ତାଙ୍କର ଖାଉଛନ୍ତି ରୁଟି ଆଉ ସକ୍ସ। ତାଙ୍କୁ ଜୋରସେ ଭୋକ ଲାଗିଲା। ଆଉ ସେପଟେ ମୋର ରୋଷେଇ ଚାଲିଛି, ଦେଖିପାରୁଥିବେ ସିଟି। ଦେଖନ୍ତୁ, ଏପଟେ ମୋର ଡାଲି ଆଉ ଭାତ ବସିଛି ସେପଟେ। ତ ଡାଲି ମୁଁ ଆଜି ପୁରା ଡାଇରେକ୍ଟ କରିଦେଇଛି, ମାନେ ବଘାରିମିନି ଆଉ ମୁଁ ଡାଲି ପୁରାପୁରି ଡାଇରେକ୍ଟ କରିଦେଇଛି ମୁଁ ଆଜି, ତ ତାକୁ ଆଉ ବଘାରିବାର ନାହିଁ। ଦେହରେ ଟମାଟୋ, ପିଆଜ, ତେଲ ଆଉ ଲଙ୍କା, ଯାହା ବି ସବୁ ମସଲା ପକାଇବା କଥା ପକାଇ ଦେଇକି ମାନେ ମୁଁ ସେଠି ମାରିତେ ବସେଇ ଦେଇଛି। ବାସ୍, ସିଟି ମାରି ସାରିଲା ପରେ ଟିକେ ଫୁଟିଆ ପାଇଁ ଛାଡ଼ିଦେମି, ଜିରା ଗୁଣ୍ଡ ଟିକେ ପକାଇ ଦେଇକି। ସେମିତି ଆଜି ଡାଲି ତିଆରି କରି ଆସିନେ ତା ବାପା ଡ୍ୟୁଟିରୁ ଗୋଟାକ ବେଳେ, ତାପରେ ଆମେ ଖାଇମୁ। ତ ବର୍ତ୍ତମାନ ଏବେ ରୋଷେଇ ଚାଲିଛି। ତ ଏ ଗୁନଗୁନର ସ୍କୁଲ ତ ଅଲରେଡ଼ି ମାନେ ହେଇଗଲାଣି ଟାଇମ୍, ସେ ଆସିକି ଏବେ ପହଞ୍ଚିଯିବ। ତ ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆଜି ଯେହେତୁ ମାନେ ଆଇଁଷ ବାର, ନନଭେଜ୍ ବାର, କିନ୍ତୁ ଆମର ନିରାମିଷ ହେଇଛି, କାହିଁକିନା ତା ବାପା ଡ୍ୟୁଟି ଯେହେତୁ ଯାଇଛନ୍ତି, ସେ ରାତିରେ ଆସେନି। ତ କ'ଣ ହେବ ଦେଖାହେବ। ଏବେ ବର୍ତ୍ତମାନ ଡାଲି ଭାତ ଖିଆ ହେବ। ତ ଡ୍ୟୁଟି ତ ସେ ମାନେ ନନଭେଜ୍ ଖାଇକି ଯାଆନ୍ତିନି। ମାନେ ଯେକୌଣସି ଲୋକ ବି ନନଭେଜ୍ ଖାଇକିନା ଯିବା ଆସିବା, ମାନେ ଯଦି କାମ କରିବାର ଥିବ କି କୁଆଡ଼େ ଯିବାର ଥିବ, ଯିବା କଥା। ମାନେ ଗ୍ୟାଷ୍ଟ୍ରିକ୍ ତ ମୋର ବି ହେଇଯାଏ ନନଭେଜ୍ ଖାଇସାରିଲା ପରେ, ମାନେ ରେଷ୍ଟ ନ ନେନେ। ତ ସେଥିପାଇଁ ଆମର ହୁଏନି ନନଭେଜ୍ ସେ ଡ୍ୟୁଟି ଥିବା ଅବସ୍ଥାରେ। ତ ସେ ଡ୍ୟୁଟିରେ ଆସିଲେ ରାତିରେ ହେବ, ନହେଲେ ନାଇଟ୍ ଡ୍ୟୁଟିରେ ଡେରେ ହୁଏ, ନାଇଟ୍ରେ ସେ ଯାଆନ୍ତେ ଡ୍ୟୁଟି କରିବାକୁ। ତ ସେଥିପାଇଁ ଆଜି ନନଭେଜ୍ ବାରରେ ବି ଡାଲି ହେଇଛି ଆମର। ଦେଖନ୍ତୁ, ଏଠି ଗୁନଗୁନ ମ୍ୟାଡ଼ାମ ଆସି ପହଞ୍ଚେଇଛନ୍ତି। କ'ଣ କରୁଛୁ ବାବା ତୁ? ହେଁ, କେମିତି ଖୋଲୁଛି ତା ସକ୍ସକୁ ଦେଖନ୍ତୁ। ମାନେ ଜୋର ଲଗା କେ ହେଇଯାଏ ରେ ବାବା। ମାନେ ଇଏ ଆସେ ସ୍କୁଲରେ ପହଞ୍ଚିଲା, ସକ୍ସ ଆଉ ବୁଟ୍ ଖୋଲିବା ଦାୟିତ୍ୱ ତାର। ବେଶ ରଖିଦେଲା ପୁରା। ଗୋଟେ ଭାଇର କର୍ତ୍ତବ୍ୟ କରିছে କାହ୍ନା ବାବୁ। କାଲି ଛୁଟି। ମାନେ ଆମେ ଯେତେବେଳେ ଛୁଆଟେ ବେଳେ ଥିନୁ, ଏମିତି ସ୍କୁଲ ଟ୍ୟୁସନ୍ ଛୁଟି ହେନେ ଆମର ତ ପୁରା ପୁରା ମାନେ ବାହାଘର ସେତିକିବେଳେ, ଆଉ ପୁରା ମାନେ ଖେଳ ବୁଲାବୁଲି। ସେମିତି ଆଜି ଗୁନଗୁନଲା ସ୍କୁଲ ଛୁଟି ଯେହେତୁ କାଲିଠାରୁ, ମଣ୍ଡେ ଠାରୁ ଖୋଲିବ, ସେଥିପାଇଁ ତା ମନ ପୁରା ଲଡୁ ଫୁଟୁଛି। ଆଉ ନା କ'ଣ ସେୟା ନା? ଗୁନଗୁନ ମନରେ ପୁରା ଲଡୁ ଫୁଟୁଛି ଆଉ।
ମାମା।
କ୍ୟା?
କାଲି 11ଟା ବେଳେ ଯିବୁ।
କାହିଁକି? ମୁଁ ବା ଫିସ୍ ଭରିକି ଚାଲି ଆସିଛି, ଆଜି କାର୍ଡ଼ ନେଇକି ଆସିଛି ଖାଇବାକୁ।
ଓହୋ।
କାଲି ହନୁମାନ ଜୟନ୍ତୀ।
କାଲି ହନୁମାନ ଜୟନ୍ତୀ।
ମୁଁ କହୁଛି ରନି ଟିଚର କହିଲେ କାଲି ଖାଇକି ଆସେ 11ଟାରେ।
ହୁଁ।
11ଟାରେ।
ହନୁମାନ ଜୟନ୍ତୀ ଯାଇ ସାରିଲାଣି ନା କ'ଣ ପା 31 ତାରିଖ। ଦେଖନ୍ତୁ ସାଙ୍ଗମାନେ, ଖାଇସାରିକି ଆମେ ସବୁ ଆସି ବାହାରେ ବସିଯାଇଛୁ। ମାନେ ଯେହେତୁ ଲାଇଟ୍ ନାହିଁ, ତ ଭିତରେ ଏତେ ଜୋର ଗରମ ହେଉଛି, ତ ବାହାରେ ଆସିକି ଆମେ ସବୁ ବସିଛୁ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.